ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଆୟ ବ୍ୟୟର ହିସାବ ରଖିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ବିଶେଷ କରି ଫୋକସ୍ରେ ରହିପାରେ କୃଷି, ଜଳଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ଗ୍ରାମୀଣ ବିକାଶ। ଗତଥର ତୁଳନାରେ ବଜେଟ୍ର ଆକାର। ତେବେ ନିରଞ୍ଜନ ପେଡ଼ି ଉପରେ ରାଜ୍ୟବାସୀଙ୍କର ନଜର ରହିଛି। କରୋନା ମହାମାରୀ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟର ଅର୍ଥନୀତିକୁ ଦୃଷ୍ଟିରେ ରଖି ଏ ବଜେଟ୍ କିଭଳି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ବଜେଟ୍ରେ ସରକାରଙ୍କୁ କେଉଁ ଉତ୍ସରୁ ଅଧିକ ଅର୍ଥ ମିଳିପାରିବ, କିପରି ମାନ୍ଦା ପଡ଼ିଯାଇଥିବା ଆର୍ଥିକ କାରବାରକୁ ଗତିଶୀଳ କରାଯାଇପାରିବ ତାହା ଉପରେ ଧ୍ୟାନ ଦିଆଯିବ। ଏହାସହ ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତି, ନିଯୁକ୍ତି ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଆଜି କାମଚଳା ଉପସ୍ଥାପନ ପରେ ଲେଖାନୁଦାନ ଆସନ୍ତାକାଲି ବିଧାନସଭାରେ ପାସ୍ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ରହିଛନ୍ତି। ମହେଶ, ଯଦି ଆମେ ଦେଖିବା ବଜେଟ୍ ଆସିବ, ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ଅର୍ଥମନ୍ତ୍ରୀ। ମହେଶ।
ଦେଖନ୍ତୁ, ଯଦି କୁହାଯିବ ଆଜି ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁକି କାମଚଳା ବଜେଟ ଆଗତ ହେବ ଏବଂ ଆର୍ଥିକ ବର୍ଷରେ ଯେ ପ୍ରଥମ 4 ମାସ ପାଇଁକି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କାମଚଳା ବଜେଟ ଆଗତ କରିବେ ଏବଂ ଏଇ କାମଚଳା ବଜେଟର ଯୋଉ ପରିମାଣ ରହିଛି ଯେ 1,06,497 କୋଟି ବୋଲି ଜଣାପଡିଛି। କାରଣ ଗତ ରବିବାର ଦିନ ଯୋଉ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁକି 2 ଲକ୍ଷ କୋଟି ଟଙ୍କାର ବଜେଟ ପ୍ରସ୍ତୁତ କରିଥିବା ନେଇକି ଯାହା ସୂଚନା ମିଳିଥିଲା। ନିର୍ବାଚନ ପାଇଁକି ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ ଆଗତ ହୋଇପାରିନଥିବା ବେଳେ ଅର୍ଥମନ୍ତ୍ରୀ କାମଚଳା ବଜେଟ ଆଗତ କରିବେ ଏବଂ ବଜେଟରେ ଯଦି କୁହାଯିବ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଶେଷ ଗୁରୁତ୍ୱ ପ୍ରଦାନ ସହ ରାଜ୍ୟ ସରକାରଙ୍କର ଯୋଉ କଲ୍ୟାଣକାରୀ ଯୋଜନାକୁ ଅଧିକ ବ୍ୟୟବରାଦ ହୋଇପାରେ ବୋଲି ସୂଚନା ମିଳିଛି। ଏବଂ
ତେବେ ମହେଶ, ଆ ଭିତରେ ବିଶେଷ କରି ଫୋକସ୍ କେଉଁ ସେକ୍ଟର ଉପରେ ବେଶୀ ରହିବ? କାରଣ ଯଦି ଆମେ ଦେଖିବା କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି, ଚାଷୀମାନଙ୍କର ସ୍ଥିତି ଏବଂ ହେଲ୍ଥ ସେକ୍ଟର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା, ଶିକ୍ଷା ବ୍ୟବସ୍ଥା ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଆପଣ ଯଦି ଗତକାଲି ଇକୋନୋମିକ ସର୍ଭେର ଯୋଉ ଆସିଛି ତାର ଯଦି ଦେଖିବେ ରିପୋର୍ଟକୁ ଯେ କୃଷି କ୍ଷେତ୍ରରେ -3.27କୁ ଆସିଛି ଏବଂ ଏଥିପାଇଁ କରୋନା, ଏଥିପାଇଁ ପ୍ରାକୃତିକ ଯୋଉ ବିପର୍ଯ୍ୟୟ ହେଇଥିଲା ତାକୁ ଗୋଟେ କାରଣ ବୋଲି ଧରାଯାଇଛି। ତେଣୁ ତାକୁ କୃଷି କ୍ଷେତ୍ରକୁ କିଭଳି ଅଧିକ ବୁଷ୍ଟର ଡୋଜ ମିଳିବ ସେ ନେଇକି ବଜେଟରେ ଅଧିକ ବ୍ୟୟବରାଦ ହେବ। ତା ସହିତ ସରକାରଙ୍କର ଯୋଉ ଫ୍ଲାଗସିପ୍ ସ୍କିମ୍ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, କାଳିଆ କଥା କୁହାଯାଉ, କାରଣ କାଳିଆକୁ ଆଉ 2 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏସବୁ ଯୋଜନାରେ ମଧ୍ୟ ଅଧିକ ବ୍ୟୟବରାଦ ରହିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖିବେ ଯେ ସରକାରଙ୍କର ଯୋଉ ମିଶନ ଶକ୍ତି ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ମିଶନ ଶକ୍ତିକୁ ଅଧିକ ଆହୁରି କିଭଳି ଲୋକାଭିମୁଖୀ କରାଯିବା ସହିତ ଯୋଉ ମିଶନ ଶକ୍ତିକୁ କିଭଳି ଆହୁରି ସଶକ୍ତ କରାଯିବ ସେ ନେଇ ସେଥିପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମିଶନ ଶକ୍ତି ପାଇଁ ରହିବ। ଏବଂ ଏହା ବାଦ ଯଦି କୁହାଯିବ ଯେ ଭିତ୍ତିଭୂମି, ଏଇ ଯୋଉ ଯଦି କୁହାଯିବ ଶ୍ରୀମନ୍ଦିର କରିଡର ଯୋଉ ଚାଲିଛି କିମ୍ବା ଯୋଉ ମନ୍ଦିର ସମଲେଶ୍ୱରୀ ମନ୍ଦିର, ଏସବୁ ଯୋଉ ହେରିଟେଜ ଗୁଡିକ ଯାହା ରହିଛି ତା ପାଇଁ ମଧ୍ୟ କିଛି ଧନ ଯୋଉ ବଜେଟରେ ବ୍ୟବସ୍ଥା ରହିବ। ତେଣୁ ମୋଟାମୋଟି ଭାବରେ ଗୋଟେ ସବୁ ଦିଗକୁ ହିଁ ଧ୍ୟାନ ଦିଆଯାଏ, ସବୁ ଦିଗକୁ ହିଁ ବଜେଟରେ ଧ୍ୟାନ ଦିଆଯାଏ ଏବଂ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ ଏବଂ ଗମନାଗମନ କଥା କୁହାଯାଉ, ଏ ସବୁ ହିଁ ବଜେଟରେ ଗୁରୁତ୍ୱ ରହିବ। ଏବଂ ଯେହେତୁ ପ୍ରଥମେ ଇଏ 4 ମାସ ପାଇଁ ଆଣୁଛନ୍ତି କାମଚଳା ବଜେଟ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ମୌସୁମୀକାଳୀନ ଅଧିବେଶନ ବସିବ ସେ ସମୟରେ ପୁଣି ଆଣିବ ବଜେଟ। ତେଣୁ ଏଇ ଯୋଉ ଆଜି ଯୋଉ ବଜେଟ ଆଗତ କରାଯାଉଛି ଏ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ, ଆଜି କାମଚଳା ବଜେଟ୍ ଉପସ୍ଥାପନ ପରେ ଲେଖାନୁଦାନ ଆସନ୍ତାକାଲି ବିଧାନସଭାରେ ପାସ୍ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।